ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦଶହରା ଭେଟି। ମହଙ୍ଗା ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଛିଲା ଭାବେ ଜୁଲାଇ 1ରୁ ଡିଏ 11% ବୃଦ୍ଧି, ଅକ୍ଟୋବର ଦରମାରେ ମିଳିତ। ସେପଟେ ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ବୀମା ଦେୟ ସଂଶୋଧିତ। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ନେଇ ଆଜି ଆସିବ ତାଲିକା। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ଚିଠା ବିଜ୍ଞପ୍ତି। ଆପତ୍ତି ଥିଲେ 16 ତାରିଖ ସୁଦ୍ଧା କରିପାରିବେ ଅଭିଯୋଗ। 21 ତାରିଖ ସୁଦ୍ଧା ଅଭିଯୋଗର ଶୁଣାଣି କରିବେ ଜିଲ୍ଲାପାଳ। 26 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା।
ବଜ୍ରକାପ୍ତା ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ଖୋର୍ଦ୍ଧା ଗୁରୁଜଙ୍ଗ ପିତାପଲ୍ଲୀରୁ ବଜ୍ରକାପ୍ତା ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ଦୁଇ ଚୋରା ଚାଲାଣକାରୀ ଗିରଫ। ବଜ୍ରକାପ୍ତାକୁ ଖୋର୍ଦ୍ଧା ଡିଏଫ୍ଓଙ୍କୁ ହସ୍ତାନ୍ତର କଲା ଏସ୍ଟିଏଫ୍।
ବୋଲ ମାନୁନି ତେଲ ଦର। ଚତୁର୍ଥ ଥର ପାଇଁ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 30 ପଇସା ଏବଂ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 44 ପଇସା। ଗ୍ରାହକ ହନ୍ତସନ୍ତ।
ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇ ମାରିଦେବା ମାମଲା। ଆଜି ଷ୍ଟାଟସ୍ ରିପୋର୍ଟ ଦେବେ ଯୋଗୀ ସରକାର। ସେପଟେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆକ୍ସନ ମୋଡ୍ରେ ୟୁପି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ ଏସ୍ଆଇଟିର ସମନ। କେନ୍ଦ୍ରମନ୍ତ୍ରୀଙ୍କ ଘର ଆଗରେ ହାଜର ପାଇଁ ଲାଗିଲା ନୋଟିସ୍।
ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଜଷ୍ଟିସ୍ ଯଶବନ୍ତ ସିଂ ଏବଂ ଜଷ୍ଟିସ୍ ଅରିନ୍ଦମ ସିହ୍ନା ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 14ରେ ପହଞ୍ଚିଲା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା।
ଆଜି 89ତମ ବାୟୁସେନା ଦିବସ। ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଶକ୍ତି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରମୁଖ ଆକର୍ଷଣ ସାଜିଲା ରାଫେଲ। ଆକାଶରେ ପରାକ୍ରମ ଦେଖାଇଲେ ସୁଖୋଇ, ମିରାଜ ଓ ତେଜସ୍। 1931ରେ ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ।